ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଏ ଆଧ୍ୟାତ୍ମିକବାଦକୁ ଜଟଣୀ ଜନସାଧାରଣ ପାଖରେ ଭାଇଚାରା, ସଦ୍ଭାବନା ଏବଂ ଏକତା ପ୍ରତିଷ୍ଠା କରିବା ପାଇଁ ବଜାୟ ରଖିଛନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ। ସୋସାଇଟିର ସମସ୍ତଙ୍କୁ ମୁଁ ଆହ୍ୱାନ ଦେଉଛି, ପବିତ୍ରତା ଯେଉଁ ଶବ୍ଦ, ଯାହା ଆଜିର ଦିନରେ ଜନସାଧାରଣଙ୍କ ସବୁଠାରୁ ବଡ଼ ଅଳଙ୍କାର। ବିନା ପବିତ୍ରତାରେ ଆପଣଙ୍କର କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ମନ ଭିତରେ ଆବିଳତା ରହିଲେ ଆପଣ ସବୁ କାର୍ଯ୍ୟ କରିବା ପାଇଁ ଅସଫଳ ହେବେ। ତେଣୁ ପବିତ୍ରରୁ ପବିତ୍ରତମ ଆମ କାର୍ଯ୍ୟକଳାପ କରିବା ପାଇଁ ଏ ଯେଉଁ ପୂର୍ବଜମାନେ ଯେଉଁ ବ୍ୟବସ୍ଥା କରିଦେଇ ଯାଇଛନ୍ତି, ଏଭଳି ବ୍ୟବସ୍ଥାକୁ ଆମେ ସାଦରେ ଗ୍ରହଣ କରି ସମସ୍ତଙ୍କ ଭିତରେ ସେ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନା ଏ ପୀଠକୁ ଆସି, ମହାନ ପୀଠକୁ ଆସି ଆଶୀର୍ବାଦ ଗ୍ରହଣ କରି ବାଣ୍ଟିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ।
ଆଜି ଏକ ଖୁସି ଆଉ ଆନନ୍ଦର ପର୍ବ। ଆମର ଗୋପୀନାଥ ମନ୍ଦିରରେ ଗୋବର୍ଦ୍ଧନ ପୂଜା ପାଠ ଆୟୋଜନ କରାଯାଉଛି। ମାରୱାଡ଼ି ସମାଜ ତରଫରୁ ଗୋଟେ ଭବ୍ୟ ଆୟୋଜନର ବ୍ୟବସ୍ଥା କରାଯାଇଛି। ଏଠି ସବୁ ଧର୍ମର ଲୋକମାନଙ୍କୁ ସେମାନେ ଆମନ୍ତ୍ରିତ କରିଛନ୍ତି। ଏଠି ଠାକୁରଙ୍କର ଦର୍ଶନ ହେବା ସହିତ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିବର୍ଷ ଏଇ ଦିନକୁ ଉତ୍କଣ୍ଠାର ସହିତ ରହିଥାଉ, ଯେ ଭାଇଚାରା ସହିତ, ମିଳନ ସହିତ ପ୍ରଭୁଙ୍କ ଦର୍ଶନ ହେବ ଏବଂ ବହୁତ ସ୍ୱାଦିଷ୍ଟ ଖାଦ୍ୟର ସମାଗମ ରହିବ। ଆମେ ସମସ୍ତେ ଏଠି ଏକତ୍ରିତ ଅଛୁ। ମୁଁ ଧନ୍ୟବାଦ ଦେବି ମାରୱାଡ଼ି ସମାଜକୁ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ଯୋଡ଼ିଛନ୍ତି। ଏବଂ ମୁଁ ଯାହାକୁ ପୂର୍ବରୁ ଆମ ଜଟଣୀର ଗୋଟେ କିମ୍ବଦନ୍ତୀ ଅଛି, ଏଇଟା ଗୋଟେ ଭାଇଚାରାର ସହର। ସବୁ ପର୍ବକୁ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇକି ପାଳନ କରୁ। ସେଇ ଗୋଟେ ଗୋବର୍ଦ୍ଧନ ପୂଜା ଆମର ମାରୱାଡ଼ି ମାନଙ୍କର। ଏଠି 56 ଭୋଗର ଆୟୋଜନ କରାଯାଇଛି। ସମସ୍ତେ ଆମେ ଆନନ୍ଦ ଠାକୁରଙ୍କ ଦର୍ଶନ କରିବା ସହିତ ଏଠି ସବୁ ସମସ୍ତଙ୍କ ସହିତ ଭେଟଘାଟ ହେବା ସହିତ ବ୍ୟଞ୍ଜନ ଖାଦ୍ୟର ବ୍ୟବସ୍ଥା ହେଇଛି। ଆମେ ସମସ୍ତେ ତାକୁ ଅତି ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରୁଛୁ।
ପ୍ରତ୍ୟେକ ହିନ୍ଦୁଙ୍କର ପବିତ୍ର ମାସ ହେଉଛି ଆଜି ଆମର କାର୍ତ୍ତିକ ମାସ। ସେ ପରିପ୍ରେକ୍ଷୀରେ ଯୋଉ ମାରୱାଡ଼ି ସମ୍ପ୍ରଦାୟର ଯୋଉ ଅନ୍ନକୂଟ ଆଜି ହେଉଛି ଗିରି ଗୋବର୍ଦ୍ଧନ ପୂଜା। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ଅନ୍ନକୂଟର ଗୋଟେ ପ୍ରତ୍ୟେକ ବର୍ଷ ଏଇ ଦିନକୁ ମାରୱାଡ଼ି ସମ୍ପ୍ରଦାୟ ସବୁଠି ଯୋଉଠି ଯୋଉଠି ଅଛନ୍ତି ଏ ସମ୍ପ୍ରଦାୟ, ସେଠି ଏକୁ ବହୁତ ଧୁମଧାମରେ ପାଳନ କରନ୍ତି। ସେଇ ପରିପ୍ରେକ୍ଷୀରେ ଆଜି ଆମର ଗୋପୀନାଥ ମନ୍ଦିରରେ ମାରୱାଡ଼ି ସମ୍ପ୍ରଦାୟଙ୍କ ତରଫରୁ ଯୋଉ ଅନ୍ନକୂଟ ପ୍ରୋଗ୍ରାମ ହେଇଛି ଏବଂ ତା ସାଙ୍ଗରେ ଏଥିପାଇଁ ବହୁ ଶ୍ରଦ୍ଧାଳୁମାନେ, ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଜି ତାଙ୍କର ଏକାଠି ଆଜି ଗୋଟେ ପବିତ୍ର ଦିନ, ସମସ୍ତେ ଆଜି ଏକାଠି ହେଇ ଗୋଟେ ଭାବର ଆଦାନ ପ୍ରଦାନ ହୁଏ ଏବଂ ଗୋଟେ ଯୋଉ ତାଙ୍କର ଅଛି ଅନ୍ନକୂଟ, ଯୋଉଟା କହନ୍ତି ଅନ୍ନ ଯୋଉ ଭକ୍ଷଣ ପାଇଁ, ଅନ୍ୟ ଖାଇବା ପ୍ରସାଦ ପାଇବା ପାଇଁ, ସେ ପରିପ୍ରେକ୍ଷୀରେ ଗୋଟେ ସମସ୍ତଙ୍କର ଏକାଠି ବସି ଗୋଟେ ଭାଇଚାରାରେ ଗୋଟେ ଆଜି ଦିନଟିକି ବିତାନ୍ତି ମାରୱାଡ଼ି ସମ୍ପ୍ରଦାୟ। ସେ ମତେ ଡାକିଥିଲେ, ଆଜି ମୁଁ ଆସିଥିଲି, ପ୍ରଭୁଙ୍କର ଆଶିଷ ଭିକ୍ଷା କଲି, ସମସ୍ତଙ୍କ ପାଇଁ ପ୍ରାର୍ଥନା କଲି, ଜଟଣୀର ସମସ୍ତଙ୍କର ସମୃଦ୍ଧି ହଉ, ସୁଖମୟ ହଉ। ଆଉ ଏ ପ୍ରତ୍ୟେକ ଦୀପାବଳିର ଦିନେ 2 ଦିନ ପରେ ଏଇ ଯୋଉ ଅନ୍ନକୂଟଟାକୁ ହୁଏ। ତେଣୁ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମାରୱାଡ଼ି ସମ୍ପ୍ରଦାୟ ସମସ୍ତ ଜଟଣୀର ଯେତେ ଅନୁଷ୍ଠାନ ଅଛି, ସମସ୍ତଙ୍କୁ ସେମାନେ ନିମନ୍ତ୍ରଣ କରନ୍ତି ଏବଂ ସମସ୍ତଙ୍କୁ ମାନେ ଏଠି ସମ୍ମାନର ସହ ବସେଇ ତାଙ୍କର ଯୋଉ ପ୍ରସାଦ ସେବନ ପାଇଁ କରିବା ପାଇଁ ବ୍ୟବସ୍ଥା ଅଛି, କରାନ୍ତି। ଏବଂ ଏ ଗୋଟେ ଭାଇଚାରାର କଥା, ଯେମିତି ଆମ ଜଟଣୀ ଗୋଟେ ଭାଇଚାରା, ଯେମିତି ଗୋଟେ ମାରୱାଡ଼ି ସମ୍ପ୍ରଦାୟ ଇଏ ଗୋଟେ ପାଳନ କରୁଛି ଏ ପରମ୍ପରା। ତେଣୁକରି ଆମ ଜଟଣୀ ଗୋଟେ ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଭାଗ୍ୟବାନ, ଯାହା ହଉ ଏତେ ପ୍ରକାର ସମ୍ପ୍ରଦାୟର ଲୋକମାନେ ଏଠି ବସବାସ କରନ୍ତି ଏବଂ ସବୁ ଧର୍ମକୁ ଆଖି ଆଗରେ ରଖିକି ଏଠି ଆମେ ସମସ୍ତେ ଭାଇଚାରାର ସହ ପାଳନ କରୁ।
ଆସିକି ନିଶ୍ଚିତ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। କାରଣ ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ ଭିତରେ ପଶିଲେ, ଏ ଭିତରକୁ ଯେତେବେଳେ ରାସ୍ତା ଉପରୁ ଯେତେବେଳେ ଭିତରକୁ ଏଣ୍ଟ୍ରି ନଉଛେ, ସେତେବେଳେ ହୃଦୟ ଭିତରେ ଗୋଟେ ଶାନ୍ତି ଅନୁଭବ ଆସୁଛି, ଯୋଉ ଶାନ୍ତି କି ଅନେକ ଜାଗାରେ ଶାନ୍ତି ଆସିଥାଇପାରେ। ଏଠି ସିନିୟର ସିଟିଜେନଠୁ ଆରମ୍ଭ କରି ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନେ ଉଦ୍ୟୋକ୍ତା ବ୍ୟକ୍ତିମାନେ ରହୁଛନ୍ତି, ସେମାନଙ୍କର ଯୋଉ ଅନ୍ୟକୁ ସମ୍ମାନ ଦବା, ଛୋଟ ହୁଅନ୍ତୁ ବଡ ହୁଅନ୍ତୁ, ଯୋଉ ସମ୍ମାନ ଦବା, ଏ ସମ୍ମାନ ଏମିତି ସବୁ ଜାଗାରେ ପାଇବା କେବେ ଆମେ ଦେଖୁନୁ। ଇଏ ସେତିକି ଭାଗ୍ୟରେ ଥିଲେ, ସେତିକି ଆଶୀର୍ବାଦ ଥିଲେ ଏଭଳି ସମ୍ମାନ ମିଳେ। ସେଇଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଏ ପ୍ରଭୁଙ୍କ କାର୍ଯ୍ୟରେ ଏଠି ଆସି ସବୁ ସିନିୟର ସିଟିଜେନ ମାନଙ୍କ ସହିତ, ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ଏ ଅଞ୍ଚଳର ଶୁଭଚିନ୍ତକ ମାନଙ୍କ ସହିତ ଟିକେ ଦେଖା ଦେଖି ହୁଏ, ଭାଇଚାରା ମନୋବୃତ୍ତି ସୃଷ୍ଟି ହୁଏ ଏବଂ ନିଜକୁ ଶାନ୍ତି ଲାଗେ। ବହୁତ ଭଲ ଲାଗିଲା। ଏଣ୍ଟାୟାର ଏ କାର୍ଯ୍ୟକ୍ରମର ଏଣ୍ଟାୟାର ପରିବାରଙ୍କୁ ହୃଦୟର ସହିତ ଗୋଟେ ଧନ୍ୟବାଦ। ଏ ଯୋଉ ଆମର ଯୋଉ ସମାଜ, ଆମେ ଯଦି ଉଚ୍ଚାରଣ କରିବା ଏଠି ମାରୱାଡି ମଞ୍ଚ, ମତେ ଲାଗୁଛି ଆମେ ଗୋଟେ ନିଜ ଭିତରେ ଗୋଟେ ଫିଲିଙ୍ଗସ ନିଜେ ସୃଷ୍ଟି କରୁଛେ। ତେଣୁ ଇଏ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଜାଗା। ଇଏ ଭାଇଚାରା ମନୋବୃତ୍ତି ସୃଷ୍ଟି କରିବା ପାଇଁ ମାରୱାଡି ମଞ୍ଚର ଗୋଟେ ପ୍ରୟାସ। ଏ ପ୍ରୟାସ ମାଧ୍ୟମରେ ଏ କେବଳ ଜଟଣୀ କଥା ନୁହେଁ କି ଖୋର୍ଦ୍ଧା କଥା ନୁହେଁ, ଏ ସାରା ଭାରତ ବର୍ଷ ପାଇଁ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଗୋଟେ ଜାଗୃତି, ଜାଗରଣ ସୃଷ୍ଟି କରିବ ଏଗୁଡ଼ିକ। ଇଏ ଧୀରେ ଧୀରେ ଏ ଜାଗରଣ ସୃଷ୍ଟିଟା ଇଏ ଅନ୍ୟମାନଙ୍କୁ ଦେଖେଇବ, ଦିଗ୍ଦର୍ଶନ କରେଇବ। ସେଥିପାଇଁ ଏଠି ଆସିଲେ ବହୁତ ଭଲ ଲାଗେ ଏବଂ ବହୁତ ସମ୍ମାନ ମିଳେ। ନିଜକୁ ଭାଗ୍ୟ ବୋଲି ଅନୁଭବ କରେ ଯେ ଯାହା ହଉ ମୋର ଗୋଟେ ଭାଗ୍ୟ, ଏଭଳି ଏକ ପରିବେଶ ଭିତରେ ଆମକୁ ଟିକେ ନିମନ୍ତ୍ରଣ ମିଳୁଛି, ଏ ସୌଭାଗ୍ୟ ଆମେ ଅର୍ଜନ କରିପାରୁଛୁ।
ପାବନ ଅବସର, ମହାର୍ଘ ପାବନ ଅବସର। ପ୍ରତିବର୍ଷ ପରି ଆମର ସୌଭାଗ୍ୟ ସଂଯୋଗ ଆଜି ଆମେ ଏଠି ପହଞ୍ଚିଛୁ। ଇନ୍ଦ୍ର ଯେତେବେଳେ 7 ଦିନ ଧରି ବୃଷ୍ଟି କଲେ, ଗିରି ଗୋବର୍ଦ୍ଧନକୁ ନିଜର ଆଙ୍ଗୁଠିରେ ଟେକି ପ୍ରଭୁ ସେତେବେଳେ ରକ୍ଷା କରିଥିଲେ ଏବଂ ଯେଉଁମାନେ ତା ତଳେ ରହିଥିଲେ ବିନା ଅନ୍ନରେ, ବିନା ଭୋଜନରେ, ବିନା ଖାଦ୍ୟରେ ନିରାହାର, ସେମାନଙ୍କ ପାଇଁ ଅନ୍ନକୂଟର ବ୍ୟବସ୍ଥା। ଆଜି ସେଇ ଅନ୍ନକୂଟର ଏ ପବିତ୍ର ଅବସରରେ ଆମେ ଏଠି ପହଞ୍ଚିଛୁ ଏବଂ ଏ ଅଲଭ୍ୟ ଦର୍ଶନ ଏଠି ଆମେ ଲାଭ କଲୁ ଶ୍ୟାମଜୀ ମହାରାଜଙ୍କର, ରାଧାକୃଷ୍ଣଙ୍କର, ମା ସତୀ ଦେବୀଙ୍କର। ଆନନ୍ଦର କଥା, ଏଠି ଆଉ ଏକ ଦୁର୍ଗା ମନ୍ଦିର ପରିକଳ୍ପନା କରାହେଇଛି ଏବଂ ତା ନିର୍ମାଣାଧୀନ। ସବୁ ଶୁଭକାମନା ସମସ୍ତଙ୍କ ପାଇଁ, ପ୍ରଭୁଙ୍କର କଲ୍ୟାଣ ରହୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର, ମା ରାଧାଙ୍କର କଲ୍ୟାଣ ସମସ୍ତଙ୍କ ପାଇଁ ରହୁ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି କାମନା କରୁଛୁ।
ଆମର ଗୋପୀନାଥ ମନ୍ଦିରରେ ଦେବାଲିର ନେକ୍ସଟ ଡେ ଗୋବର୍ଦ୍ଧନ ପୂଜାରେ 56 ଭୋଗ ଅନ୍ନକୂଟ ପ୍ରସାଦର ଆୟୋଜନ କରାଯାଏ, ଯେଉଁଥିରେ ଆମର ମାରୱାଡ଼ି ସୋସାଇଟି ପୁରା ପ୍ଲସ୍ ଇତର ସମାଜ ଏଥିରେ ମିଶିକିରି ସମସ୍ତେ ପ୍ରସାଦ ଗ୍ରହଣ କରନ୍ତି। ଏଇଟା ଦୀର୍ଘ 80-90 ବର୍ଷରୁ ଏଇ ପରମ୍ପରାଟା ଚାଲି ଆସୁଛି ଏବଂ ୟାର ନେକ୍ସଟ ଆମର ଖୁବ୍ ଶୀଘ୍ର ଆମର ମାଆଙ୍କ ମନ୍ଦିର ପ୍ରତିଷ୍ଠା ଆର ମାସ ପୂଜା 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଅଛି, ଯେଉଁଥିରେ କି ମାଆଙ୍କର 27 ତାରିଖ ଦିନ ମନ୍ଦିର ପ୍ରତିଷ୍ଠା ହେବ। ବର୍ତ୍ତମାନ ମାଆଙ୍କ ମନ୍ଦିର ପ୍ରତିଷ୍ଠାକୁ ଉତ୍କଣ୍ଠା ସହ ଆମେ ସମସ୍ତେ ଅପେକ୍ଷା କରିଅଛୁ।